ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। କରେଣ୍ଟ ଫରେଣ୍ଟ ଟୋଟାଲ୍ ପଳାଇଛି ପୁରା, ବାହାର ଟୋଟାଲ୍ ଅନ୍ଧାର, ବର୍ଷା ଘଡ଼ଘଡ଼ି, ପୁରା ସୁନସାନ ପୁରା। ଖୁଡ଼ି ପୂଜା ସେସବୁ ତଳେ, ମୁଁ ଉପରେ ଆସି ବ୍ଲଗ୍ କରୁଛି। ଆଜି ଗୋଟେ ବର୍ଷା ପାଗରେ ଆଜି ଗୋଟେ ଚିକେନ୍ କରିବା ପୁରା। ମାମୁଁକୁ ପଠେଇଛି, ବର୍ଷା ଟିକେ ହେଉନଥିଲା, ମାମୁଁକୁ ଜଲ୍ଦି ଯାଉ ନେଇ ଆସ, ଆଉ ଗଲେ ନାହିଁ। ଏବେ ବର୍ଷା ହେଉଛି ବାହାରେ, ମାମୁଁ ପଠେଇଛି। ଚିକେନଟା ଆସିଲେ ପୁରା ଆଜି ଚିକେନ ମାଡ଼ ହେବ। ଆଉ ଆଜି ସବୁ ଛେଚାର ହେବ, ଛେଚା ମାନେ ଅଦା ରସୁଣ ଛେଚା ସବୁ ହେବ। ଛେଚାର ସବୁ ଭିଡ଼ିଓଟା ଆପଣ ଡିଟେଲ୍ସ ଦେବି। ଏବେ ପୁରା ବାହାର ପୁରା ଅନ୍ଧାର, କିଟକିଟିଆ ଅନ୍ଧାର, ଲାଇନ୍ ଫାଇନ୍ ନାହିଁ। ଇନଭର୍ଟର ଟିକେ ଯାହା ଥିଲା କରେଣ୍ଟ ସେ ସରିଯାଇଛି। ଆଉ ପୁଣି ତାକୁ ପୁସ୍ କରିଦେଲେ ପୁଣି ଚାଲିବ। ଇନଭର୍ଟର ଟିକେ ଥରେ ଗଲେ ମାନେ ଆମର ବ୍ୟାଟେରୀଟା ଖରାପ ହେଇଗଲା ନା, ସେ କମ୍ ସମୟ ଚାର୍ଜ ରଖୁଛି। ଏବେ ସେ ବନ୍ଦ ବାନ୍ଦ ହେଇଯାଇଛି। ଏବେ ଯିବି ଟିକେ ଇନଭର୍ଟରଟା ଅନ୍ ହେବ, ଆଜି ଚିକେନ୍ ଟିକେ ମାଡ଼ ହେବ ବର୍ଷା ପାଗରେ। ଆଉ ବାହାର ପୁରା ସୁନସାନ ପୁରା, ଦେଖନ୍ତୁ, ଦେଖାଉଛି ପୁରା ଅନ୍ଧାର ଭାଇ। ଦେଖୁଛନ୍ତି, ଟୋଟାଲ୍ ଅନ୍ଧାର, ଥଣ୍ଡା ଲାଗୁଛି ବାସ୍, ଆଉ କିଛି ନାହିଁ। ତଳେ ସବୁ ମାଇଁ ଫାଇଁ ଅନ୍ଧାର କରି ବସିଛନ୍ତି ସବୁ। ବାସ୍, ଲାଇନ୍ ଆସିଲେ ଆରମ୍ଭ ହେବ। ଆଉ ବହୁତ ଥଣ୍ଡା ଲାଗୁଛି ଆଜି, ଏତେ ଜୋର ଭାଇ ଗରମ ଲାଗୁଥିଲା, ଏବେ ଥଣ୍ଡା ଲାଗୁଛି। ବାସ୍, ଟିକେ ଲାଇନ୍କୁ ଅପେକ୍ଷା କରିବା, ତାପରେ ଆରମ୍ଭ କରିବା ପ୍ରୋସେସ୍। ଆଉ ଏଇଟା ପୁଣି ଚୁଲିରେ ହେବ, ଠିକ୍ ଅଛି। ଅନ୍ଧାରୁଆ ସବୁ କହୁଛି, ଟିକେ ଆଡ଼ଜଷ୍ଟମେଣ୍ଟ କରିବେ। ଆଉ ଏବେ ମାମୁଁ ବସେଇ ଦେଇଛନ୍ତି କରେ, ବର୍ତ୍ତମାନ ଚୁଲି ଲଗେଇ ଦେଇଛନ୍ତି ଯେ ବର୍ଷା ପାଗକୁ ଚିକେନ୍ ମାଡ଼ଟା ଯେଉଁ ହେବ। ଏବେ ପୂଜା ଏଠି ଗୋଳେଇ ଦେଇଛି, ଦେଖନ୍ତୁ ଆପଣମାନେ। ଏଠି ପକେଇ ଦେଇଛି ଚିକେନ୍ ଆଉ ହଳଦୀ ଆଉ ତେଲ ଟିକେ ପକେଇ ଦେଇଛି, ସୋରିଷ ତେଲ, ବାସ୍ ଏତିକି। ଆଉ ଚୁଲିରେ ହେଉଛି ଭାଇ, ଚିକେନଟା ପୁରା ଅଲଗା ପ୍ରକାର ହେବ ଯେଉଁ ଥଣ୍ଡା ପାଗକୁ ଭାଇ। ହିଁ କ'ଣ ଥରୁଛି ଏମିତି?
ରହିଥାଉ ଟିକେ।
ହଁ।
ମୁଁ ଦେଖଉଛି।
ଆଁ?
ହଳଦୀ ଏତିକି ହବ?
ହଁ, ଯାହା ଆଣିବା କଥା ନେଇ ଆସ ସବୁ।
ମୁଁ ଗୋଟେ
ଆରାମରେ ଧୀରେ ଧୀରେ, ହୋ ହା ହେବା ନାହିଁ। ଚିକେନଟା ଆଜି ପୁରା ଅଲଗା ପ୍ରକାର ଯେମିତି ହେବ।
ମୁଁ କରିବି।
ଥଣ୍ଡା ପାଗକୁ ଆଜି ଚିକେନ ମାଡ଼ଟା ହେଲେ ଭଲ ଲାଗିବ। କରେଣ୍ଟ ଭାଇ ନାହିଁ, ଯାହା ବ୍ୟାଡ୍ ଲାଇଟ୍ ଆଜି ଟୋଟାଲ ହେଉଛି, ଟିକେ ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିବେ। ବଡ଼ ଲାଇଟ୍ ଜଳୁନାହିଁ, ଏ ଛୋଟ ବୋଲରରେ ଆମେ କରୁଛୁ ଆମେ ଇନଭର୍ଟରରେ। ଆଉ ଦେଖିପାରୁଥିବେ ଚୁଲିରେ ଯେଉଁ ହେଉଛି ଚିକେନଟା ଆଜି ଭାଇ, ଛେଚା ଚିକେନଟା ଯେଉଁ ଆଜି ହେବ ଭାଇ, ଛେଚାରେ ପୁରା ସବୁ ହେବ ଟୋଟାଲି। ଅଦା ରସୁଣ ଛେଚା ଆଉ ପିଆଜ କଟା, ବାସ୍ ଏତିକି ତ। ଆଜି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେବି। ଛେଚାରେ ଯେମିତି ଚିକେନଟା ହେବ ପୁରା ଏଇ କ୍ଲାସ୍ ଭଳିଆ କରିବ ପୂଜା ଆଜି କରିବ, କାରଣ ସେ ଚିକେନ ବହୁତ ବଢ଼ିଆ କରେ। ଆଉ ଆପଣ ଦେଖିପାରୁଥିବେ ଚିକେନ ଅଧ କିଲୋକୁ ଆଳୁ ନେଇଛୁ ଆମେ 200 ଗ୍ରାମ ଆଳୁ ଆଉ ପିଆଜ 250 ଭଳିଆ, ଆଉ ପିଆଜ 250 ନା 200 ନା 200 ପିଆଜ, ଟମାଟର ଆଉ ଛେଚା ଅଦା, ତା ସହିତ ଟିକେ ସଲ୍ଟ ସ୍ୱାଦ ଅନୁସାରେ ପକାଇବେ ଆପଣ। ଇଏ ହେଲା ଛେଚାର ରସୁଣ, ବାସ୍ ରସୁଣ ପେଷ୍ଟ କ'ଣ ଇଏ ଛେଚା ବା?
ସେ ଛେଚା।
ହଁ, ସବୁ ଛେଚା ଭାଇ। ଆଉ ଏପଟେ ଦେଖନ୍ତୁ ଲଙ୍କାଗୁଣ୍ଡ, ହଳଦୀ, ଆଉ ଏଇଟା କ'ଣ?
ସେଇଟା ହେଲା ଚିକେନ ମସଲା।
ଚିକେନ ମସଲା, ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର, ବାସ୍ ଏତିକି।
ଧନିଆ ପାଉଡର। ତେଜପତ୍ର।
ବାସ୍ ତେଜପତ୍ର। ଆଉ ଏପଟେ ଚୁଲି ଆମର ବସେଇଛି, 100 ଗ୍ରାମ ପାଖାପାଖି ତେଲ ନେବା। 100 ଗ୍ରାମ ତ?
ହଁ, ଆଳୁ ଭଜା ହବ।
ହଁ, 100 ଗ୍ରାମ 50 ଖଣ୍ଡ ନେବା। ଆଉ ଓହୋ, ପ୍ରଥମେ ତ ଆଳୁ ଭଜା ହେଇଯିବ, ବାସ୍ ବାସ୍। ଏ ଟିକେ ଆଜି ତା ଟିକେ ଦେଶୀ ଟାଇପ୍ର କରୁଛି ଭାଇ, ମୁଁ ଟିକେ ଏତେ ଜଣା ନାହିଁ। ବାସ୍ ଏବେ ପ୍ରଥମ ବାସ୍, ପ୍ରଥମ ତ ଆଳୁ ଏବେ ଭାଜିଦେବା।
ମୁଁ ପାଣି କାଢି ଦେଇଛି ଏଥିରେ। ତେଲ ଟିକେ ତାତୁ ଟିକେ ନା ପକେଇଦେବି।
ପକେଇଦିଅ। ହଁ, କଡ଼େଇ ତାତି ଯାଇଛି ପୁରା। ପ୍ରଥମେ ଆଳୁ ଏବେ ଭଜା ହେଇଯିବ ବଢ଼ିଆ ଆଗରେ, ତାପରେ ନେକ୍ସଟ ପ୍ରୋସେସ୍ ଆପଣ ଦେଖାଉଛି। ଏବେ ଜଷ୍ଟ କରେଣ୍ଟ ଆସିଲା, ଏବେ ଲାଇଟ୍ଟା ପୁରା ଝକମକ କରିଦେଲା ପୁରା। ଆଉ ମାମୁଁ ଆଣିଥିଲେ ଆମର ମକା, ଗୋଟା ନେଇ ଆସିଲେ, ଘରେ ସିଝେଇଲେ ଲୁଣ ଦେଇକି। ଆଉ ଖାଲି ଲୁଣ ଦେଇ ସିଝେଇ ନା କିଛି ନାହିଁ ଆଜି।
ନା, ସେଥିରେ ଟିକେ ଲଙ୍କାଗୁଣ୍ଡ ଟିକେ।
ଲେମ୍ବୁ ଟିକେ ମାରିଥାନ୍ତା, ଲଙ୍କାଗୁଣ୍ଡ ଟିକେ ମାଡ଼ ହେଇଥାନ୍ତା। ଲେମ୍ବୁ ଟିକେ ଲଙ୍କାଗୁଣ୍ଡ ଟିକେ ମାରି
ଧୋଇ ଦେଇକି ସିଝେଇଛି ଆଉ। ଆମ ଘରେ ଏଥିରେ ଗୋଟେ ଚାଟ ମସଲା ଆଣିକି ରଖିବା। ଚାଟ ମସଲା ଦରକାର ହଉଛି ଘରେ ଆମର। ବୈଶାଖ ମାସ ଆପରେ କିଛି ଖିଆ ହବ ନାହିଁ ନା ଆଇଁଷ।
ଆଉ
ଛଡା ହେଇଯିବ। ରବିବାରେ ସଂକ୍ରାନ୍ତି, ବୁଧବାର ନା ରାମନବମୀ, ଘରେ ଆଉ ଆଇଁଷ ପଶିବ ନାହିଁ। ତାପରଠାରୁ ବୈଶାଖ ମାସ ଷ୍ଟାର୍ଟ ହେଇଗଲା, ପାଣି ତ ଢାଳିବୁ ଆମେ, ଆଉ ଆଇଁଷ ନାହିଁ। ଆଉ ଏଇଠି ଛାଡ଼ି ଦେଢ଼ ମାସ ଖଣ୍ଡେ ଛଡା ହବ ଆଇଁଷ ଆଉ।
ନିହାତି ମାସେ ତ, ଆଉ ନିହାତି ମାସେ ଛଡ଼ା ହବ ଆଇଁଷ। ଆଉ ଆଜି ଯା ଫର୍ମାସିରେ ଚିକେନ୍ ହେଉଛି। ଆଉ ମୁଁ ଗୋଟେ ଟାଇମ୍ ଆଇଁଷ ଖାଇଲେ ଆଉ ନେକ୍ସଟ ଟାଇମ୍ ଆଇଁଷ ଖାଇବିନି। ଗୋଟେ ଟାଇମ୍ ମୋର ଆଇଁଷ ଖାଇବି, ଦିନରେ ଖାଇଲେ ଆଉ ରାତିରେ ଖାଇବାର ନାହିଁ। ମୋର ଯାହା ଦେଲେ ଯାହା ରାତିରେ ଚଳିଯିବ। ପୂଜା କଲା ଆଉ ସପ୍ତାହେ ପରେ ଆଉ ଭାଇ ଖାଇ ହେବନି ଆଇଁଷ ଫାଇଁଷ, ଚିକେନ୍ ଟିକେ ବାଡ଼େଇଦେବା। ମୁଁ କହିଲି ନାହିଁ, ବର୍ଷା ପାଗକୁ ଟିକେ ଚିକେନ୍ ମାଡ଼ ହେଇଗଲେ ବୋବାଲ ଲାଗିବ ପୁରା। ଆଉ ଲାଇଟ୍ଟା ବି ଫୋକସ୍ କରୁଛି ପୁରା, ସାଢ଼େ ପଡ଼ୁଛି, ସେପଟ ସବୁ ଦେଖାଯାଉଛି ପୁରା। ବର୍ଷା ପାଗରେ ଟୋଟାଲି ପୁରା ଡର ଲାଗୁଛି, ସାପ ଫାପ କାଳେ ପଳେଇ ଆସିବେ କି ନା?
ସାପ ଆମର ଏଠି ବହୁତ ବୁଲୁଛନ୍ତି ବା।
ସାପକୁ ତମ ଆଡ଼େ ଯେ ମଶା ରାତିରେ ସହିତ ମଶା ଆପଣ ଉଠେଇ ନେଇଯିବେ ମଶାଣି ଆଡ଼େ ନେଇକି ପାର୍ସଲ କରିଦେବେ, ସେ ବାଣ୍ଟି ବୁଣ୍ଟି ଖାଇଦେବେ ଆପଣଙ୍କୁ। ଏ ମୋର 250 ରକ୍ତ, ତାର 250 ରକ୍ତ, ଆଉ ମୁଁ ତା ଯାହାର ଯିଏ ମେନ୍ ଲିଡର ସିଏ କହିବ ମୋର 500 ଥୋଇଦିଅ। ଏଇ କଥାବାର୍ତ୍ତାରେ କେତେ ଜଲ୍ଦି ଆଳୁ ହେଇଗଲା ଆମେ ଜାଣିପାରିବୁନି ନା ପୂଜା? ଖୁବ୍ ଜଲ୍ଦି ସରିଗଲା ଆଳୁ।
ସରିଗଲା ନା ହେଇଗଲା?
ଆଳୁଟା ଭଜା ହେଇଗଲା। ଆଳୁ ଦିଟା ଚିକେନ ନ ପଇଲେ ଭଲ ଲାଗିବନି।
ହଁ, ଆଳୁ ତ ମେନ୍। ହାଇଦ୍ରାବାଦ କ'ଣ, ହାଇଦ୍ରାବାଦ ଷ୍ଟାଇଲରେ।
ଆମର ଏଇଠି ତେଜପତ୍ର ଦିଟା ଛାଡ଼ିଦେବା ଏବେ।
ବାସ୍, ଏବେ ତେଜପତ୍ର ଟିକେ ଅଳ୍ପ ଟିକେ ପଡ଼ିଲା, ବାସ୍।
ପିଆଜ।
ପିଆଜ ଆରମ୍ଭ ହେଇଗଲା। ପିଆଜ ଟିକେ ଭଜା ଚାଲିବ କିଛି ସମୟ, ଏଇଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆଉ ହଉ, ପିଆଜ ସିଝିବା ପାଇଁ ଜଷ୍ଟ ଟିକେ ଲୁଣ ପଡ଼ିଲା ଆଜ୍ଞା, ଜଷ୍ଟ ସଲ୍ଟ ପଡ଼ିଲା।
ପଡ଼ିଥିଲା, ଆଉ ଟିକେ ପଡ଼ିଲା।
ହଁ, ଲୁଣ ଟିକେ ପକେଇଦେଲୁ। ଆଉ ଚୁଲିଟା ଭାଇ ମସ୍ତ ଜଳୁଛି, ଦେଖୁଛନ୍ତି? ଚୁଲିରେ ଭାଇ କରିବେ, ଟେଷ୍ଟ ଟିକେ ମାନେ ଡିଫରେଣ୍ଟ ଲାଗିବ ଆପଣଙ୍କୁ। ଯେକୌଣସି ଜିନିଷ ବନାନ୍ତୁ, ନ ହେବା ଜିନିଷ ଟେଷ୍ଟ ହେଇଯିବ। ଆଉ ସେ ଚୁଲି ବାଜିଲେ, ଚାଳ ଟିକେ ବାଜିବ ମାନେ ନିଆଁ, ସେ ଅଟୋମେଟିକ୍ ଟେଷ୍ଟ ହେଇଯିବ। ସେ ଆଳୁଟା ପୁରା ବଢ଼ିଆ ହେଇଯାଇଛି, କିନ୍ତୁ ଏବେ ମୁଁ ଖାଇବିନି, ଚିକେନରେ ଖାଇବି। ଆଉ ଆପଣ ଦେଖିବେ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ଛେଚା ପକେଇବା, ରସୁଣ ନା। ଚିକେନ୍ ଦେଖି ମୋର ସବୁ ଭୁଲିଗଲି ବି। Chicken, chicken, this is chicken.
ହେଲା ଅଦା।
ୱାଓ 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 ୱାଓ! କଷ ତାକୁ ଭଲକି କଷ।
ଆମର ଯେତିକି ତେଲରେ ପଡୁଥିଲା, ଆମର ସେତିକି ହେଇଗଲା। ଆଉ ଟିକେ ତେଲ ପରେ, ଆମର ତ ବେଶୀ ତେଲ ମସଲା ଆମେ ଖାଉନୁ। ଖାଲି ଟିକେ ଆଇଁଷ ହେଲେ ଟିକେ ଆମର ମସଲା ହୁଏ, ନହେଲେ ତେଲ ଆମର କମ।
ହଁ, ତେଲ ଆମର ଟୋଟାଲ୍ କମ୍ ଖାଉ। ଆଉ ଏବେ ତ ଆମର ଏଇ ସପ୍ତାହେ ପୁନେଇ ଖିଆ ସଇଲା, ଏବେ ଚିକେନ୍ ଚାଲିଛି। ଏବେ ବାସ୍ନାଟା ଆସିଲା ଏବେ। ଆଉ ଆପଣ ଦେଖିପାରୁଥିବେ, ଅଦା ରସୁଣ ଆଉ ପେଷ୍ଟ ଯାହା ପକେଇଥିଲୁ ପୁରା ହେଇ ଆସିଲାଣି ବ୍ରାଉନ୍ କଲର୍। ବାସ୍, ଏବେ ପକେଇଦେବା ଯାହା ସବୁ ଆମେ ରଖିଥିଲୁ ଆଉ
ମସଲା।
ମସଲା ସବୁ, ଆଉ ଜିରା, ହଳଦୀ, ଧନିଆ ଯାହା ଥିଲା ସବୁ ପକେଇଦେଲୁ। ଗୁଳ ଗୁଳ କରିଦେଲୁ, ଗୁଳ ଗୁଳ। ଏବେ ଟିକେ କୁଟୁରୁ କୁଟୁରୁ କରିଦେ ଟିକେ। ହଁ, ବାସ୍, ରେଡ଼ି। ଆଉ
ଲୁଣ ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଉ ରସ ପାଣିଟା ଦେଇଦେଉଛି ମୁଁ। ବାସ୍, ଟିକେ ଗୋଳେଇ ଦେ। ଲଗେଇ ଦେବୁନି ମସଲା ଜମା, ଲଗେଇ ଦେବୁନି, ଲାଗିଗଲେ ଇଏ ହେଇଯିବ। ଟିକେ ପାଣି ପକେଇଦେଲୁ।
ଟିକେ ଦେଇଦେବି।
ବାସ୍ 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 ବାସ୍, ମସଲା ହେଇ ଆସିଲାଣି। ଏବେ ପକେଇଦେବା ଟମାଟୋ। ବାସ୍ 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 ବାସ୍। ପୂଜା ପରେ ଧୂଆଁ କ'ଣ କରିଦେଉଛୁ? ଚୁଲିଟା ଏତେ ଜୋର ଜଳୁଛି କ'ଣ?
ସେ ଜଳୁଛି ଆଉ ଜାଳ କାଟିଦେବା ଟିକେ।
ବେଳେବେଳେ ଲିଭି ଯାଉଛି, ବେଳେବେଳେ ଜଳୁଛି ଭାଇ, ହୁତାସନ ଭଳିଆ ଜଳୁଛି। ଆଉ ଟିକେ ପାଣି ପକା, ନିଆଁ ଲାଗିଯିବ ନହେଲେ। ଟିକେ କହ, ପାଣି ପକେଇବ।
ଟିକେ ଆଉ ଟିକେ
ହବ।
ହଁ, ଇଏ ବିଲାତି ନୁହଁ ଯୋଉ ଆସୁଛି ଟମାଟର, ସବୁ ହାଇବ୍ରିଡ ଗୁଡାକ, ସିଝିବାକୁ ଟାଇମ୍ ଲାଗିବ ବହୁତ।
ଏବେ ସବୁ ଯାହା ବି ଆମେ ଖାଉଛେ, ଧନିଆ ପତ୍ର, ଟମାଟର, ଏଇଗୁଡ଼ା ସବୁ କ'ଣ ହାଇବ୍ରିଡ଼ ସବୁ। ଏ ଟୋଟାଲ୍ ଦେଶୀ ଜିନିଷ ନାହିଁ ଆମର, ସବୁ ହାଇବ୍ରିଡ଼ ମାଲ। ଆଉ ହାଇବ୍ରିଡ଼ ମାଲ ଯାହା ଖାଇଲେ ଆପଣମାନେ ଯାହା ହେବ ଦେହର ଅବସ୍ଥା, ଆପଣମାନେ ଗେସ୍ କରନ୍ତୁ ଏଇଠି। ଆଉ ଏବେ ତ ଟୋଟାଲି ଭାଇ କିଛି ଚା କ'ଣ କିରେ, କାଶ କରିଦେଲୁ? ମସଲାଟା କ'ଣ ଏମିତି ହେଇଗଲା କିରେ ପୂଜା?
ହଁ, ସେ ଦେଖା ହଉଛି ଏମିତି, ଲଙ୍କା ଟିକେ ଅଧିକା ପଡିଯାଇଛି ତ ଟିକେ ଇଏ ହେଇଗଲା।
ଭଲ ଲାଗିବ ଟି?
ହଁ ବା।
ହଁ, ହଉ, ଯାହା ହବ ଖାଇଦେବା ଆଉ।
ନିଜ ଘର କଥା ତ।
ହଁ, ନିଜ ଘର କଥା ତ, କ'ଣ ବାହାରୁ ଆଣିକି ଖାଉଛୁ? ଡିମାଣ୍ଡ କରିବୁ ନାହିଁ, ଏଇ ଜିନିଷଟା ନିହାତି ନେସେସରି। ଚାଲୁ।
ଭୁଲ ହେଲେ ହିଁ ଶିଖିବ ସବୁ।
ହଁ, ଠିକ୍। ଆକ୍ଚୁଆଲି ପୂଜା ଠିକ୍ କଥା କହିଲା, ଭୁଲ ହେଲେ ହିଁ ଠିକ୍ କରିବ। ଆଉ ଠିକ୍ କରିଦେଲେ ପରେ ଏତେ ବଡ଼ ଭୁଲ ଆପଣ କରିବେ ଯେ ତାକୁ ସମାଧାନ କରିପାରିବେନି।
ଛେଚା ଯୋଉ ହେଇଛି, ଆ କଲରଟା ଏମିତି ଆସିବ।
ଓ, ଲିଟରାଲି ସତ କଥା ତୁ କହୁଛୁ?
ହଁ, ମୁଁ ପଚାରିଲି, ତମେ କହିଲ ଏମିତି ହବ ବୋଲି।
ମାନେ ମୁଁ କହିଲି କ'ଣ କଳା କଳା ହେଲା, ମୁଁ କହିଲି ବୋଧେ କ'ଣ ସବୁ ଓଲଟା ପଲଟା କରିଦେଲୁ ବୋଧେ।
ନାଇଁ।
ଛେଚା ମାଲଟା ତ ନା?
ହଁ, ଛେଚା ଯୋଗୁରୁ ଏମିତି ହେଲା।
ଓ।
ଆଉ ପାଣିଟା ମରିଗଲେ ଆମେ ଚିକେନ ପକେଇବା।
ଏ ତେଲ ବାହାରିଲାଣି ତା ସାଇଡ଼ରୁ ଦେଖୁନୁ, ଛେଚା ବାର ତେଲ ତ କମ୍ ପଡ଼ିଛି ଆମର। ଆଉ ମସଲାର ତେଲ ବାହାରେ?
ନା।
ଆଉ?
ଆମେ ଯାହା ତେଲ ପକେଇଥିବା ହବ ନା ମସଲାରୁ।
ଚିକେନରୁ ବାହାରେ ନା?
ହଁ।
ଚିକେନ ତାର ଯେଉଁ ଚର୍ବି ଅଂଶଟା ତରଳିଲେ ସେ ବାହାରେ ସେଇଟା। ଆଉ ଏଇ ବା ଚିକେନ। ଆଉ ମାମୁଁ କ'ଣ ଚିକେନ କ'ଣ ନେଇଛନ୍ତି ଇଏ କରି ମାଂସ ପିସ୍ ଖାଲି କଣ୍ଟା ପିସ୍ ନାହିଁ ଟୋଟାଲି।
ଦେ।
ଜଣା ପଡ଼ୁଛି ମାଂସ ପିସ୍ ନାହିଁ ଟୋଟାଲି। ଆରେ, ଲେଗ୍ ପିସ୍ କାହିଁ ମାମୁଁ? ଲେଗ୍ ପିସ୍ ନାହିଁ।
ଆଜି।
ଆଜି ବର୍ଷା ପାଗକୁ ପୁଣି ଲେଗ୍ ପିସ୍ ନାହିଁ।
ଘଡ଼ଘଡ଼ି ଆଜି ଜୋରେ ମାରିଛି।
ହଁ, ଘଡ଼ଘଡ଼ି ଭାଇ ଜୋର ମାରିଛି ଆଜି। କୋଉଠି ସାଇଡ୍ ଗୋଟେ କୋଉଠି ପଡ଼ିଛି କଣ କହୁଥିଲେ ବା?
ଆମ ସେପଟ ଗାଁରେ ଘଡ଼ଘଡ଼ି ପଡ଼ି ନିଆଁ ଲାଗିଯାଇଛି, ଆମ୍ବୁଲାନ୍ସ ଯାଉଥିଲା।
ନିଆଁ ଲାଗିଯାଇଛି?
ହୁଁ।
ଘର?
ଘର ନା କାହା ଦୋକାନ ଏମିତି ନିଆଁ ଲାଗିଯାଇଛି। ମୋ ସାଙ୍ଗଟା ଏବେ ଫୋନ କରିଥିଲା, ମତେ କହିଲା।
ଏ ହେ, ଘର କାହାର କିଛି ହେଇନି ତ?
ନା ନା, କାହାର କିଛି ହେଇନି ବା। ଦିଟା ଇଏ
ଆମ୍ବୁଲାନ୍ସ କ'ଣ ପାଇଁ ଯାଉଥିଲା?
ଇଏ ଯୋଉ ଦମକଳ ଗାଡି।
କାଲି ବ୍ଲଗରେ ଆପଣ ଦେଖିଦେବେ ବାବୁଲା ଭାଇଙ୍କର। ଦେଖିଲି ଭାଇ, କହିଲେ ଭାଇ ସେ ସବୁ ଦେଶୀରେ ସବୁ ୟୁଜ୍ କରୁଛନ୍ତି। ଆପଣମାନେ ଖାଇଲେ ସେ ଦହିବରାଟା ଦେହ ଖରାପ ହେବନି। ବେଶୀ ମସଲା ଫସଲା ନାହିଁ, ବେଶୀ ଭଲ ଠିକ୍ ଦେଇଛନ୍ତି ପୁରା। ସେମିତି ଆପଣମାନେ ଟ୍ରାଏ କରିପାରିବେ। ଆପଣ ଯେଉଁ ସେଇଟା କ'ଣ ମଙ୍ଗଳପୁର ଲୋକେସନରେ ସେଇ ଜାଗାରେ ଆପଣ ଯାଇକି ଖାଇପାରିବେ ଦହିବରା। ହଁ, ଦେଖିପାରୁଥିବେ ଆପଣମାନେ, ହେଇଗଲା ମସଲା ହେଇଗଲା। ଏବେ ଚିକେନ ଢାଳ। ଚିକେନ ଲେଗ୍ ପିସ୍ ନାହିଁ, ଲେଗ୍ ଫେଗ୍ ନାହିଁ କିଛି, ସବୁ ଘାଣ୍ଟି ଦେଇଛି କିରି। ଚିକେନ ଆଳୁ ପୁରା ମିଶେଇ ଦେଲା। ଚାଲୁ।
ସିଝିବ ପୁଣି କେମିତି?
ଏଇଟା କ'ଣ ପଡ଼ିଛି କି? ଦେଖିଲି ଦେଖିଲି ଏଇଟା।
କୋଉଟା?
ଏଇଟା।
ସେଟା କ'ଣ ତାର ନାଡ଼?
ଆଉ କ'ଣ ଆଣିଛି ବି? ଏଇଟା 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 ସୂତା ଟାଇପ୍ର ଦେଖିଲି, ଏଇଟା ବାହାର କଲୁ। ଏଇଟା କ'ଣ ଦେଖୁନୁ, ସୂତା ଟାଇପ୍ର ନାଇଁ ବେ, ଚିକେନର ଇଏ ଚିକେନ ମାଲ, ଚିକେନ ମାଲ। ସେଟା ଧୂଆଁ କରିଦେଲୁ ଆଉ ଧୂଆଁ କରିଦେଲୁ ଆଉ।
ନା ନା, ଜଳିଲା ଜଳିଲା। ସେଟା ଜଳୁଛି ପୁଣି ଲିଭୁଛି, ଆମେ କ'ଣ କରିବୁ?
ଆଉ ଆପଣ ଦେଖିପାରୁଥିବେ ଚିକେନଟା ଯେଉଁ ଲାଇଟ୍ ଯେଉଁ ପଡ଼ିନି ଭାଇ, ଯେ ଫୋକସ୍ ଲାଇଟ୍ଟା ଯେଉଁ ପଡ଼ିଯାଏ ପରେ ଦେଖନ୍ତୁ ଚିକେନ ସବୁ ଜଳୁଛି ଟିକେ, ଦେଖୁଛନ୍ତି? ଗୁଜୁରାତି, ଗୋଟା ଲବଙ୍ଗ, ଆଉ କ'ଣ ପକାନ୍ତି? ଆଉ ଇଏ ପକାନ୍ତି କ'ଣ କହିଲୁ, black pepper, black pepper, black pepper ପକାନ୍ତି। ତାପରେ ଡାଲଚିନି ଯେଉଁ, ହଁ, ଡାଲଚିନି ଯେଉଁ ଗୋଟା ପାଉଡ଼ର ପକାନ୍ତି, ଗୋଟା ବି ପକାନ୍ତି। ମୁଁ ଆଜି, ହଁ, ମୁଁ କାଲି ଖାଇଥିଲି ଦାଦା ତମ ଦାଦା ଆକ୍ଚୁଆଲି ପୁରା ବଢ଼ିଆ ବନାନ୍ତି। ମୋ ଦାଦା ଏକ ନମ୍ବର। ବିରିୟାନୀଠୁ ଆରମ୍ଭ କରି ଚିକେନ ପକୋଡ଼ା ପର୍ଯ୍ୟନ୍ତ, ଛେଳି ଗୋଡ଼ ପର୍ଯ୍ୟନ୍ତ ସେ ଖାଇବେ, ଆପଣ ହାତ ଚାଟି ଚାଟି ଖାଇବେ। ସେ ଏତେ ବଢ଼ିଆ ବନାଏ। ମାନେ ମୋ ଦାଦା ବୋଲି ଟେକିକି କହୁନାହିଁ, କିନ୍ତୁ ଲିଟରାଲି ସେ ଅଲଗା ପ୍ରକାର ବନାଏ। ଅଲଗା ପ୍ରକାର ହେଲା ମୋର ହେଲା ଡାଇଲଗ୍, ବୁଝିପାରିଲେ? ଆପଣ ସବୁ କଥାରେ କ'ଣ ଅଲଗା ପ୍ରକାର କହୁଛନ୍ତି, ଏଟା ପାଟିରୁ ବାହାରିଯାଏ, ମାନେ ଅଲଗା ପ୍ରକାର ଗୋଟେ ହେଇଛି। ଆଉ ତାଠୁ ନେକ୍ସଟ ଲେବୁଲ୍ର ୱାର୍ଡ଼ କିଛି ନାହିଁ। ଆଉ ଆପଣମାନେ କମେଣ୍ଟ କଲେ ପମଦର ଗୋଟେ ନେକ୍ସଟ ଗୋଟେ ବିରିୟାନୀ ଆଣିବି, କମେଣ୍ଟ କରି କହିଲେ, ନହେଲେ ସେମିତି କରିବିନି। ଆପଣ କମେଣ୍ଟ କରନ୍ତୁ, ପମଦଙ୍କ ଡାକିଆ, ଗୋଟେ ମସ୍ତ ଗୋଟେ ବିରିୟାନୀ ବନେଇବା, ଖାଇବା। ଆଉ ତାପରେ ନେକ୍ସଟ କମେଣ୍ଟ କଲେ ଆପଣ ଛେଳି ଗୋଡ଼ଟା ବନେଇବା। ଛେଳି ଗୋଡ଼ ଭାଇ ସୁପ୍ ପିଇବେ ପୁରା ଭାଇ ଜନ୍ନତ ଜନ୍ନତ। ଆଉ ସମ୍ଭାଳି ହେଉନାହିଁ, ଜଲ୍ଦି ସାର ପୂଜା। ଆଉ କଷି କଷି ପୁରା କଳା ପକେଇ ସାରିଲାଣି, ଦେଖୁଛନ୍ତି? ଓ ନିଆଁ ଲାଗିଗଲା। ଚାଲୁ, ଆଉ 5-10 ମିନିଟ୍ କଷି ଦେଇକି, ବୁଝିଲୁ, ଗୋଟା ରସୁଣ ଗୋଟେ ପକେଇ ଦେଇଛନ୍ତି, ଆହୁରି ବଢ଼ିଆ ହେଇଥାନ୍ତା।
ତମର ଫୋନ।
ହଉ। ଆଉ ଟିକେ କିଛି ସମୟ କଷିକି ପାଣି ଦେଇଦେବୁ, ହେଲା, ଗରମ ପାଣି। ଭାଇ କରେଣ୍ଟ ପଳେଇଥିଲା, ମୁଁ ସେପଟେ ପଳେଇଥିଲି। ପୂଜା ପାଣି ଦେଇଦେଇଛି, ବାସ୍ ଦେଖିପାରୁଥିବେ।
ଆମର ତ ଲାଇନ୍ ଇଏ ପ୍ରୋବ୍ଲେମ୍ ହେଲା।
କରେଣ୍ଟ ଆସୁଛି ଯାଉଛି, ଯେଉଁ ସ୍ଥିର ନୁହଁ କରେଣ୍ଟ। ଆଉ ଆମେ ବି ଅସ୍ଥିର ହେଇଗଲାଣି ଚିକେନ୍ ଦେଖିକି। ଆଉ ବର୍ଷାଟା ଯେଉଁ ଥଣ୍ଡା ପଡ଼ିଛି, ଆଉ ପେଟଟା ବି ଡାକୁଛି ଖାଇବାକୁ ଚିକେନ୍, ସମ୍ଭାଳି ହେଉନି। ମାଇଁ ସେଠି ଆସିକି କ'ଣ କହୁଛନ୍ତି? ଭାଇ ଚିକେନ୍ ଆରମ୍ଭ ହେଇଗଲା, ଚିକେନ୍ ଆରମ୍ଭ ହେଇଗଲା।
ଭାଇ, ତମର ଏଇଠି
ମାମୁଁ ସେଠି ଖାଉଛନ୍ତି। ମାମା ଟିକେ ବୁଲେନେ, ଗଞ୍ଜି ଫଞ୍ଜି ପିନ୍ଧି ନାହାନ୍ତି, ଏ ଯେଉଁ ଭଳିଆ ପିଚୁ କଲର।
ତମର ଏଇଠି ପକେଇ ଦେଇଛି।
ହଁ, ପକେଇଦି, ମୋତେ ଆମର ପକେଇଦି। ପିଆଜ ତା ସହିତ ଟିକେ ପିଆଜ।
ପିଆଜ ଲେମ୍ବୁ ଆଇଛି।
ତା ସହିତ ଫାଷ୍ଟ ଆଳୁରେ ଷ୍ଟାର୍ଟ କରିବା। ଟିକେ ଜଷ୍ଟ ଲୁଣ ହେଇଯାଇଛି, ବୁଝିଲୁ ପୂଜା? ସ୍ଲାଇଟ୍ ଲୁଣ ହେଇଯାଇଛି।
ତାଙ୍କୁ ଠିକ ଲାଗୁଛି।
ହୁଁ, ଠିକ ଲାଗୁଛି।
ତମେ ଏଇଠି ନଉନ ପିଆଜ, ଏଇଠୁ ନଉନ।
ପୁରା ଲେଗ୍ଟା ଦେଇଛି ଆଉ, ବୁଝିଲ?
ଏଠି ପିଆଜ ଲଙ୍କା ଲୁଣ ଆମର ସବୁ।
କଷା ଫସା ପୁରା ରେଡ଼ି ହେଇଛି, ବୁଝିଲୁ? ରସୁଣ ବାସନା ପାଟି ବାଜୁଛି ପୁରା ଆଉ।
ଭାତ ଖାଅ, ଭାତ। ସାଙ୍ଗରେ ପିଆଜ।
ଟିକେ ମହୁ ଟିକେ ଗୋଳେଇ ଦେଇ ତା ସହିତ ଚିକେନ୍ ଗୋଟେ ଗୋଟେ ଖଣ୍ଡିକିଆ ଚିକେନ୍ ପକେଇଦେବା, ତାପରେ କରିବା ଆଉ। ପୁରା ମସ୍ତ କରୁଛି। ଛେଚାଟା କ'ଣ ଯୋଉ ଛେଚା, ଛେଚା ମାଲଟା ପୁରା ସଦାବେଳେ କରିବୁ, ବଢ଼ିଆ ହେଇଛି ପୁରା।
ପୁରା ମୁସ୍କିଲ କରୁଛୁ ତୁ, ଜାଣିଛୁ ତ? ତୋର ହାତରେ ଅଛି ଟିକେ, ଆଉ ହାତ ଟିକେ ଅଛି। ଏଟା କରେଇ ମାଲ ନେଇଛୁ ଆମେ। କରେଣ୍ଟଟା ଟୋଟାଲି ବିଗାଡ଼ି ଦେଲା ଆଜି। ବର୍ଷା କେତେବେଳେ ଛାଡ଼ିଗଲାଣି, ଇଏ କାଟି ବଇଛନ୍ତି ପୁରା। ଆଉ ଚୋର ଗୁରା ସବୁ ଜାଣି ଶୁଣି କାଟିକି, ତାଙ୍କ ଯୋଉଠି କାଟିଛନ୍ତି ସେଇଠି ଲାଇନ୍ ଥବ, କିନ୍ତୁ ଆଉ ଚାରିଆଡ଼େ ଲାଇନ୍ ନଥବ। ଗୁଣ୍ଡା ସାଇଜ୍ ଦେଖୁଛନ୍ତି ତ ଭାଇ। ତେଲ ଭାଇ ପୁରା କମ୍ ଦେଇଛୁ, ଯେତିକି ତେଲ ଦେବା କଥା ପୁରା ତାଠୁ କମେଇ ଦେଇଛୁ। ମୁଁ କହିଲି ଭିଡ଼ିଓରେ କେତେ 50 ଗ୍ରାମ 100 ଗ୍ରାମ କହିଛି, ତାଠୁ ତେଲ ଆମେ କମ୍ ପକେଇଛୁ। 100 ଗ୍ରାମ ବି ନୁହଁ, 100 ଗ୍ରାମ ନୁହଁ, 50 ଟଙ୍କା ପୁରା କମ୍ ପକେଇଛୁ। ଚିକେନରୁ ତେଲ ବାହାରିଲା ସବୁ। ହଁ, ଭଲ ଚିକେନଟା ଆଣିଛନ୍ତି, ଆମ ସାହିରେ ଜଣେ କାଟୁଛନ୍ତି, ସେ ଦେଇଛନ୍ତି, ଆମେ ଜଣାବେ। ଆଉ ଅବିକା ଏଡ଼ିଟିଂ କାମ ଚାଲିବ। ଆଉ ଆପଣମାନେ ଦେଖିଲେ ବର୍ଷା ପାଗ ଚିକେନ ମାଡ଼ଟା ହେଲା। ଆଉ ଭିଡ଼ିଓ ଟାଇଟଲ୍ ରଖିବି ସେଇ ବର୍ଷା ମାଡ଼ ଚିକେନ ମାଡ଼, ଆଉ ବର୍ଷା ପାଗକୁ ଚିକେନ ମାଡ଼, ଏଇ ଟାଇଟଲ୍ ଭିଡ଼ିଓ ରହିବ। ଆଉ ଲାଇନ୍ ଆସୁଛି ଯାଉଛି, ଟିକେ ମାନେ ଅପ୍ ଡାଉନ୍ ହେଉଛି। ଭିଡ଼ିଓଟା ବେଶୀ ଲମ୍ବା କରିବା ନାହିଁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।